ବର୍ତ୍ତମାନ ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ରାଜଗାଙ୍ଗପୁର ବନାଞ୍ଚଳରେ ହାତୀ ଗଜରାଜର ରେସ୍କ୍ୟୁ ଅପରେସନ ଆରମ୍ଭ। ବଡ଼ଗାଁ ଅଞ୍ଚଳରୁ ଏକ ଗୋଠଛଡ଼ା ଦନ୍ତା ହାତୀ ଆହତ ଅବସ୍ଥାରେ ସପ୍ତାହ ହେବ ରାଜଗାଙ୍ଗପୁର ବନାଞ୍ଚଳର ଛତାମ ସିଲିକୁଦର ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା ଖବର ପାଇ ରାଉରକେଲା ବନଖଣ୍ଡର ଡିଏଫ୍ଓ, ଏସିଏଫ୍, ଟ୍ରାଙ୍କୁଲାଇଜର ଟିମ୍ ସହ ହାତୀକୁ ଉଦ୍ଧାର ପାଇଁ ଅଭିଯାନ ଜାରି ରଖିଛନ୍ତି। ଆହତ କାରଣ ହାତୀଟି ଉଗ୍ର ହୋଇ ଘଞ୍ଚ ଜଙ୍ଗଲରେ ଏଣେତେଣେ ଦୌଡ଼ୁଥିବା ଯାହା ସୂଚନା ଆସି ପହଞ୍ଚୁଛି। ଦେଖିପାରୁଥିବେ ରିପୋର୍ଟର୍ସ ଟୁଡେର ଏକ୍ସକ୍ଲୁସିଭ ଭିଜୁଆଲ ମାଧ୍ୟମରେ ସବୁଠୁ ବଡ଼ ଖବର, ଗଜରାଜକୁ ରେସ୍କ୍ୟୁ ଅପରେସନ କରାଯାଉଛି। ବଡ଼ଗାଁ ଅଞ୍ଚଳରୁ ଏକ ଗୋଠଛଡ଼ା ଦନ୍ତା ହାତୀ ଆହତ ଅବସ୍ଥାରେ ସପ୍ତାହ ହେବ ରାଜଗାଙ୍ଗପୁର ବନାଞ୍ଚଳର ଛତାମ ସିଲିକୁଦର ସଂରକ୍ଷିତ ଜଙ୍ଗଲରେ ବୁଲୁଥିବା ଖବର ପାଇ ରାଉରକେଲା ବନଖଣ୍ଡର ଡିଏଫ୍ଓ, ଏସିଏଫ୍, ଟ୍ରାଙ୍କୁଲାଇଜର ଟିମ୍ ସହ ହାତୀକୁ ଉଦ୍ଧାର ପାଇଁ ଅଭିଯାନ ଜାରି ରଖିଛନ୍ତି। ଆହତ କାରଣ ହାତୀଟି ଉଗ୍ର ହୋଇ ଘଞ୍ଚ ଜଙ୍ଗଲରେ ଏଣେତେଣେ ଦୌଡ଼ୁଥିବାର ଯାହା ସୂଚନା ଆସି ପହଞ୍ଚୁଛି।
ମୁଁ ଆଜ୍ଞା କାଲି ସକାଳେ ଆମର ବଜାରରୁ ଗୋଟେ ଲୋକ ଫେରିଥିଲା, ତାର ମୁହାଁମୁହିଁ ହେଇଯାଇଥିଲା। ଏଟା ମୋତେ ଆସିଗଲା ଏନେ ବତାଲା ବେଲେ ମୁଇଁ ଫରେଷ୍ଟ ଆଜ୍ଞାମାନଙ୍କୁ ଫୋନ୍ କଲି। ହାତୀରେ ତାର ଗୋଡ଼ଟା ଡିମେଜ୍ ଅଛେ ଆଉ ତାର ଷଣ୍ଢଟା ହେନେ ଡିମେଜ୍ ଅଛି କହିଲେ, ଘା ହେଇଛି। ଏଟା କାଣା ତାର ପାଖେ ଗଲେ ତ ଦୌଡ଼ୁଛି ଆଜ୍ଞା। ଆଉ ଗାଁ ଆଡ଼େ ନି, ଜଙ୍ଗଲ ଭିତରେ ଆମର ଗୋଟେ ଘର ଅଛି ଯେ ଆମର ବେଲା ଘର ପାଖେ ଏନେ କ୍ରସ୍ କଲା ବେଲେ ଏଟା ଏନେ ଥିଲା। ଆଉ ତାକେ କହିଲେ ବେଲେ ମୁଇଁ ଫୋନ୍ କଲି ଆଉ ସେମାନେ ସଭେ ପଲେଇ ଆସିଲେ ଫରେଷ୍ଟ ଗିରା।
ରାଜଗାଙ୍ଗପୁରରୁ ଅଟଳ ବିହାରୀ ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।